ଏଇଟା ହେଉଛି ଭୋଟ ଚୋରି। ଭୋଟ ଚୋରି ମାନେ ଆପଣଙ୍କର ଧନ ସମ୍ପତ୍ତି ଜୀବନ ସବୁକିଛି ଚୋରି କରି ନେଇଯାଇଛନ୍ତି ଆଜି ବିଜେପି ଦଳ ଆମର ନିର୍ବାଚନ କମିଶନ ଡିପାର୍ଟମେଣ୍ଟ ବିଭାଗ ଜରିଆରେ। ଏଠି ଲୋକଙ୍କୁ ଜୀବିତ ଲୋକକୁ ମୃତ, ମୃତ ଲୋକକୁ ଜୀବିତ, ଗୋଟେ ଘରେ 400, ଗୋଟେ ଘରେ 80, ଗୋଟେ ଘରେ 92, ଏ ପ୍ରକାରର ସ୍ଥିତି ସୃଷ୍ଟି କରି ଆଜି ଭୋଟ ଚୋରି କରି କେନ୍ଦ୍ର ଏବଂ ରାଜ୍ୟ ଉଭୟ ଜାଗାରେ ସରକାର କରି ବସୁଛନ୍ତି। ଆଚ୍ଛା, ଲୋକଙ୍କୁ ସେବା ଦେବା ପାଇଁ କି କ'ଣ ଭୋଟ ଚୋରି କରିବାର ଆବଶ୍ୟକତା ରହୁଛି? ଏଇଟା ଆପଣଙ୍କ ସେବା, ଭୋଟ ଚୋରି? ଆ ଦେହରେ ଇଲେକ୍ସନ ଡିପାର୍ଟମେଣ୍ଟ, ଇଲେକ୍ସନ କମିଶନ ମଧ୍ୟ ସାମିଲ ଅଛନ୍ତି। ଭୋଟ ଚୋରି କରିବେ ଆପଣମାନେ? ସାଧାରଣ ଲୋକଙ୍କର ଏଇଟା ପ୍ରଶ୍ନ ଜବାବ। ଚୋରି କରିକି ଜିତିଛ, ଗାଦି ଛାଡ଼ିଦିଅ।
ଟିକେ ସେଇଠି ରୁହ, ରୁହ, ସେଇଠି ରୁହ, ରୁହ ଭାଇ, ଭାଇ ଟିକେ ରୁହ।
ଦେଖନ୍ତୁ, ସୁପ୍ରିମକୋର୍ଟ ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ନିଜର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ସେମାନେ ଆମର ଆବେଦନକାରୀମାନଙ୍କର ମାନେ ସାକ୍ଷ୍ୟ ସବୁ ନେଇସାରିଲେଣି ଏବଂ ଆସନ୍ତାକାଲି ଇଲେକ୍ସନ କମିଶନଙ୍କର ସାକ୍ଷ୍ୟ ମଧ୍ୟ କାଲି ସେମାନେ ନେବା ପାଇଁକି ଯାଉଛନ୍ତି। ଦେଖନ୍ତୁ ସେମାନେ କ'ଣ ଉପସ୍ଥାପନା କରୁଛନ୍ତି। ଚୋରି ତ କରିଛନ୍ତି, ଉପସ୍ଥାପନା କ'ଣ କରିବେ? ସେଥିପାଇଁ ତ ଆଜି ଉପସ୍ଥିତି ରହିପାରିଲେନି ସୁପ୍ରିମକୋର୍ଟଙ୍କ ସାମ୍ନାରେ। ଚୋରି, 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 ଆଉ କ'ଣ କରିପାରିବ ତମେ? ଧନ ସମ୍ପତ୍ତି ସବୁ ଚୋରି କରୁଛ, ଭୋଟ ଚୋରି କରୁଛ ସରକାର କରିବା ପାଇଁକି। ଲଜ୍ଜା ନାହିଁ ତୁମମାନଙ୍କ ମୁହଁକୁ? ସାଧାରଣ ଲୋକଙ୍କୁ ଏ ପ୍ରକାର ଲୁଟାଯାଏ?
ନରେନ୍ଦ୍ର ମୋଦି ସରକାର ଏବଂ ନିର୍ବାଚନ କମିଶନ ଯେଉଁ ଭାବରେ ଜନସାଧାରଣ ଭୋଟକୁ ଚୋରି କରିଛନ୍ତି, ତା ପ୍ରତିବାଦରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ବରେଣ୍ୟ ନେତା ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏ କଟକ ଜିଲ୍ଲା ତରଫରୁ ଏ ମଶାଲ ଯାତ୍ରା ଅନୁଷ୍ଠିତ ହେଉଛି। ଆନ୍ଦୋଳନ ବିଶାଳ ରୂପ ନେବାକୁ ଯାଉଛି। ଚୋରି କରିଥିବା ଲୋକ କ୍ଷମତା ଯଦି ଉପଭୋଗ କରିବ, ତାହେଲେ ଏ ଗଣତନ୍ତ୍ର ପ୍ରତି କୁଠାରାଘାତ, ବିପଦ। ଗଣତନ୍ତ୍ର ଦେଶରେ ରହିବ କି ନାହିଁ ମୋର ସନ୍ଦେହ ଲାଗିଲାଣି।
ଆଜ୍ଞା, ଇଂରେଜଙ୍କୁ ପଠେଇଥିଲୁ, ଆଙ୍କୁ ବି ପଠେଇବୁ ଖୁବ୍ ଶୀଘ୍ର। ଇଏ ଯେଉଁ British formula policy, divide and rule by vote by religion, ଏ ଯେଉଁ ଚଲେଇଛନ୍ତି, ତା ସହିତ ସେଥିରେ ଯେତେବେଳେ ନ ପାରିଲେ, ସାରା ଭାରତବର୍ଷ ଲୋକ ଭାଇ ଭାଇ ହେଇକି ଚଢ଼ିଲେ, ଏବେ ଗୋଟେ ନୂଆ ସିଷ୍ଟମ୍ ବାହାର କଲେ କି ନା ଭୋଟ ଚୋରି। ଏ ଯେଉଁ ସିଷ୍ଟମ୍ ଚାଲିଛି, ଲୋକମାନଙ୍କ ଆଖିକୁ ନେଇକି ଆସିଗଲେଣି ରାହୁଲ ଗାନ୍ଧୀ। ଲୋକମାନେ ଅଲରେଡ଼ି ବିଜେପି ଗଭର୍ଣ୍ଣମେଣ୍ଟକୁ ପ୍ରତିହାର କରିସାରିଲେଣି। ଏବେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଆଗକୁ ବହୁତ ବଡ଼ ରୂପ ନେବ। ସାରା ଭାରତର ସାଧାରଣ ଜନତା ଛକ ଛକରେ ଆନ୍ଦୋଳନ ଆରମ୍ଭ କରିବେ। ଆଉ ଏ ବିଜେପି ସରକାରର ଯେଉଁ ମିଛୁଆ ମୁଖା ଯେଉଁଟା ପିନ୍ଧିକି ଡୁପ୍ଲିକେଟ୍ ଫର୍ଜରୀ ଭୋଟ ଗୁଡ଼ା ନେଇକି ସରକାର କରିଛନ୍ତି, ଖୁବ୍ ଶୀଘ୍ର ଆଙ୍କୁ ବିଦା କରିବୁ।